ସ୍ତ୍ରୀ ଅପରାଜିତା ଆଚାର୍ଯ୍ୟଙ୍କ ମୃତ୍ୟୁ ପରେ ଅସଲି ସ୍ୱାମୀ କିଏ ଆଉ ନକଲି କିଏ ସେ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ବାଲିପାଟଣାର ପ୍ରଫୁଲ୍ଲ ଷଡ଼ଙ୍ଗୀ ଅପରାଜିତାଙ୍କୁ ବିବାହ କରିଥିବାର ଫଟୋ, ଭିଡିଓ ଓ ବାହାଘର କାର୍ଡ ଦେଖାଇ ସ୍ୱାମୀ ବୋଲି ଦାବି କରୁଥିବା ବେଳେ ପିପିଲି ଦାଣ୍ଡମୁକୁନ୍ଦପୁର ଅଞ୍ଚଳର ନୂତନ ପୁଷ୍ପାଳକ ବି ଅପରାଜିତାଙ୍କ ସ୍ୱାମୀ କହି ତାଙ୍କ ମୃତଦେହକୁ ହସ୍ପିଟାଲରୁ ନେଇଯାଇଛନ୍ତି। ନୂତନ ପୁଷ୍ପାଳକ ଅପରାଜିତାଙ୍କ ଶବକୁ ହସ୍ପିଟାଲରୁ ନେଇଯିବା ପରେ ନୂଆ ବିବାଦ ମୁଣ୍ଡ ଟେକିଛି। ପ୍ରଫୁଲ୍ଲ ଷଡ଼ଙ୍ଗୀ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ଖାରବେଳନଗର ଥାନାରେ ନୂତନ ପୁଷ୍ପାଳକଙ୍କ ବିରୋଧରେ ଏତଲା ଦେଇଛନ୍ତି।
ମୋ ଶାଶୁ ମୋ ସାଥିରେ ଝଗଡ଼ାଝାଟି କଲେ, ଯାହାଫଳରେ କି ମୋ ସ୍ତ୍ରୀକୁ ଛାଡ଼ିକି ମୁଁ କିଛି ଦିନ ଦୂରେଇ ବାହାରେ ରହୁଥିଲି। ରହିବା ଭିତରେ ମୁଁ ସବୁଦିନ ପ୍ରାୟତଃ ଯାଇକି କିଛି କିଛି ଦିନ ମଝିରେ ମଝିରେ ଗ୍ୟାପ୍ ରଖି ଯାଏ, ଝିଅକୁ ଦେଖିକି ଆସେ ତାଙ୍କର। ଆଉ ଏମିତି ହଠାତ୍ ଗୋଟେ ଦିନ ଏମ୍ସ ହସ୍ପିଟାଲରୁ ଆସିଲା, ମୋ ମେଡ଼ିକାଲରୁ ଫୋନ୍ ଆସିଲା। ଫୋନ୍ ଆସିଲା ପରେ ମୁଁ ଯାଇ ମେଡ଼ିକାଲରେ ପହଞ୍ଚି ତ ମୋ ସ୍ତ୍ରୀ ଡେଥ୍ ହେଇଯାଇଛି। ଆଉ ସେଠାରେ ଜଣେ ନୂଆ ଯୁବକ କହୁଛି ମୁଁ ତାର ସ୍ୱାମୀ।
ପ୍ରଫୁଲ୍ଲ ଦେଇଥିବା ପ୍ରମାଣ ଅନୁସାରେ ସେ ହିନ୍ଦୁ ରୀତିନୀତି ଅନୁସାରେ ଖାରବେଳନଗର ଅଞ୍ଚଳର ଅପରାଜିତାଙ୍କୁ 2019ରେ ବିବାହ କରିଥିଲେ। ବାହାଘରର କିଛି ମାସ ପରେ ଅପରାଜିତା ଅସୁସ୍ଥ ହୋଇପଡ଼ିଥିଲେ। ପ୍ରଫୁଲ୍ଲ ଅପରାଜିତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରିଥିଲେ। କିଛିଦିନ ପରେ ଅପରାଜିତାଙ୍କ ଅସୁସ୍ଥତା ପାଇଁ ପ୍ରଫୁଲ୍ଲଙ୍କୁ ଦାୟୀ କରି ତାଙ୍କ ମା ପ୍ରଫୁଲ୍ଲଙ୍କୁ ଘର ଛାଡ଼ିଦେବା ପାଇଁ କହିଥିଲେ। ଶାଶୁ କହିବା ପରେ ପ୍ରଫୁଲ୍ଲ ସ୍ତ୍ରୀଙ୍କୁ ତାଙ୍କ ମାଙ୍କ ପାଖରେ ଛାଡ଼ି ପୋଖରୀପୁଟ ଅଞ୍ଚଳରେ ରହିଥିଲେ। ଏହାରି ଭିତରେ ଅପରାଜିତା ପୁଣି ଥରେ ଅସୁସ୍ଥ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ। ଆଉ ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିଲା।
ଶାଶୁ ମୋ ସାଥିରେ କଳି କଜିଆ ଭଲ ମନ୍ଦ ପାଟିତୁଣ୍ଡ କଲେ, ଯାହାଫଳରେ କି ମୁଁ ସେଠୁ ଛାଡ଼ି ଆସି ଖଣ୍ଡଗିରି ଥାନାରେ ଆଗ ଅଭିଯୋଗ ପ୍ରଦାନ କଲି। ତାପରେ ସେଠୁ ପହଞ୍ଚି ଫେରି ସେ ଅଭିଯୋଗ ନ ରଖିବାରୁ ମୁଁ ଆସି ଖାରବେଳ ଥାନାରେ ଅଭିଯୋଗ ଦାଖଲ କଲି। ଆଜି ପର୍ଯ୍ୟନ୍ତ ମୋତେ ନ୍ୟାୟ ମିଳୁନି। ମୋତେ ନ୍ୟାୟ ଦେବ କିଏ ଆଜ୍ଞା? ମୋ ସ୍ତ୍ରୀ ତ ଚାଲିଗଲା, ମୁଁ ପାଇବି କେମିତି ମୋ ନ୍ୟାୟ?
ଅପରାଜିତାଙ୍କ ମୃତ୍ୟୁ ପରେ ଖବର ପାଇ ହସ୍ପିଟାଲରେ ପହଞ୍ଚିଥିଲେ ପ୍ରଫୁଲ୍ଲ। ଆଉ ସେ ମୃତଦେହ ନେବାକୁ ଦାବି କରିବାରୁ ତାଙ୍କୁ ବିରୋଧ କରିଥିଲେ ନୂତନ ପୁଷ୍ପାଳକ ନାମକ ଅନ୍ୟ ଜଣେ ଯୁବକ, ଯାହାକୁ ନେଇ ଦୁହିଁଙ୍କ ମଧ୍ୟରେ ବଚସା ହୋଇଥିଲା। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, ନୂତନ ପୁଷ୍ପାଳକକୁ ଅପରାଜିତାଙ୍କ ମା ଜ୍ୱାଇଁ ବୋଲି ପରିଚିତ କରିବା ପରେ ହସ୍ପିଟାଲ କର୍ତ୍ତୃପକ୍ଷ ତାଙ୍କୁ ଶବ ଦେଇଦେଇଥିଲେ। ତେବେ ପ୍ରଫୁଲ୍ଲ ସ୍ତ୍ରୀଙ୍କ ଶବ ପାଇନଥିଲେ ବି ଫଟୋ ରଖି ସ୍ତ୍ରୀଙ୍କ ଶୁଦ୍ଧିକ୍ରିୟା କରିଛନ୍ତି। ତେବେ ଅପରାଜିତାଙ୍କ ପ୍ରକୃତ ସ୍ୱାମୀ କିଏ ତାହା ଏବେ ଚର୍ଚ୍ଚାର ବିଷୟ ହୋଇଛି। ପିପିଲିରୁ ଅରୁଣ ରାଉତ, ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶ ଓ ପ୍ରଭାତଙ୍କ ସହ ମନୀଷା ଦାସ ଓ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।